ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଜ୍ୟରେ 10 ଜିଲ୍ଲାରେ ଶନିବାର ଓ ରବିବାର ଜାରି ରହିବ ସଟ୍ଡାଉନ୍। ଅଗଷ୍ଟ 31 ଯାଏଁ ସ୍କୁଲ କଲେଜ ବନ୍ଦ। କର୍ଫ୍ୟୁ ଅବଧି ସାମାନ୍ୟ କୋହଳ। ରାତି 9ଟାରୁ ସକାଳ 5ଟା ଯାଏଁ ହେବ କର୍ଫ୍ୟୁ। ଖୋଲିବନି ଧାର୍ମିକ ଅନୁଷ୍ଠାନ। ପ୍ରତି ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଅନଲକ୍ 2 ଲାଗୁ ହେବା ପୂର୍ବରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଜୁଲାଇରୁ ନଭେମ୍ବର ମାସ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 80 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ମିଳିବ ରାସନ। ଖର୍ଚ୍ଚ ହେବ 90,000 କୋଟି ଟଙ୍କା। ଲୋକାଲ ପାଇଁ ଭୋକାଲ ହେବାକୁ ଦେଲେ ଆହ୍ୱାନ। କରୋନାରେ ଅଧ୍ୟାପିକାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ବୁର୍ଲା ଭିସୁଟ୍ ଦିନକ ପାଇଁ ହେଲା ବନ୍ଦ। ମୃତକ ନାଲକୋ ଅଧିକାରୀ ହୋଇଥିବାରୁ ସାନିଟାଇଜ୍ ହେଲା କ୍ୟାମ୍ପସ ପରିସର। କରୋନାରେ ପୁଣି 2 ଜଣଙ୍କ ମୃତ୍ୟୁ ସହ ରାଜ୍ୟରେ ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି। ଦିନକରେ 206 ପଜିଟିଭ୍ ଚିହ୍ନଟ। ମାଲକାନଗିରିର 36 ବିଏସ୍ଏଫ୍ ଯବାନ ମଧ୍ୟ ଆକ୍ରାନ୍ତ। ଏପଟେ ଭୁବନେଶ୍ୱରରେ ଆଜି ପୁଣି 5 ଲୋକାଲ କେସ୍। ଆସନ୍ତାକାଲି ବାହୁଡ଼ା ଯାତ୍ରା। ପୁରୀରେ ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି ବିନା ଭକ୍ତରେ ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ। କାଲି ସକାଳ 7ଟାରୁ 10ଟା ଭିତରେ ହେବ ପହଣ୍ଡି। ମଧ୍ୟାହ୍ନ 12ଟାରୁ ରଥଟଣା। କାଲିଠୁ ସବୁ କାଉଣ୍ଟରରେ ମିଳିବ ମଦ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମିଳିବ ବିଦେଶୀ ମଦ ଓ ବିୟର। ଭିଡ଼ ଏଡ଼ାଇବା ପାଇଁ ଇ ଟୋକନ ମଦ ଆଣିପାରିବେ ଗ୍ରାହକ। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଦେଶର ପ୍ରଥମ କରୋନା ଟିକା କୋଭାକ୍ସିନ୍ ପ୍ରସ୍ତୁତ। ଜୁଲାଇ ମାସରେ ଦେଶବ୍ୟାପୀ ହେବ clinical trial. ICMR National Institute of Virology NIV ସହ ମିଳିତ ଉଦ୍ୟମରେ ଭାରତ ବାୟୋଟେକ୍ କୋଭାକ୍ସିନ୍ କରୁଛି ପ୍ରସ୍ତୁତି। ପୁଣି ଆତଙ୍କିତ ଟାର୍ଗେଟରେ ମୁମ୍ବାଇର ତାଜ ହୋଟେଲ। ବିସ୍ଫୋରଣରେ ଉଡ଼ାଇ ଦେବାକୁ ପାକିସ୍ତାନରୁ ଫୋନ୍ ଯୋଗେ ଆତଙ୍କବାଦୀଙ୍କ ଧମକ। ପୁରା ମୁମ୍ବାଇରେ କଡ଼ା ସୁରକ୍ଷା ବ୍ୟବସ୍ଥା।
ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।